ହ୍ୟାଲୋ ଦୋସ୍ତ, ଆଶା କରେ ଆପଣମାନେ ନିଶ୍ଚିତ ଭଲ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିନଥିଲି। ଆଜି ପୁଣି ଏକ ନୂଆ ରେସିପି ଆପଣଙ୍କ ପାଖକୁ ନେଇ ଆସିଛି। ଭାବିଲି କ'ଣ ବନେଇବି, କ'ଣ ବନେଇବି। ଆଜି ଆମ ଗଡ଼ିଆରେ ଗୋଟେ ଖଡ଼ାରେ ଗୋଟେ 1.5 କିଲୋ ପାଖାପାଖି ରୋହି ପଡ଼ିଯାଇଛି। ତାକୁ ଆମେ ଭାବିଲୁ ଯେ ଗୋଟେ ଆଇଟମ୍ ବନେଇବୁ, ରୋହି ମାଛ ବେସର ସୋରିଷ ଦେଇକି ମୁଁ ବନେଇବି। ଦେଖନ୍ତୁ, ମୁଁ ସୋରିଷକୁ ଏଇଭଳିଆ ବାଟି ନେଉଛି। ମୁଁ ଶିଳରେ ବାଟୁଛି। ବିଲାତିକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜକୁ ବି ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରିଛି। ଦେଖନ୍ତୁ, ମୁଁ ସୋରିଷକୁ ଏଇଭଳିଆ ବାଟିକି ରଖିଦେଇଛି। ଏବେ ମୁଁ ମସଲା ପ୍ରସ୍ତୁତ କରୁଛି। କିଛି କଟା ପିଆଜ, ରସୁଣ, ଲଙ୍କା, ଜିରା ଏବଂ ପୋସ୍ତ ଟିକେ ଦେଇ, ବିଲାତି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ତେଲ ଗରମ କରିନେଲି। ସେଥିରେ ମୁଁ ଡାଲଚିନି ଗୋଟେ, ଚାରିଟି ଲବଙ୍ଗ ଆଉ ଗୋଟେ ଧନିଆ ପତ୍ର ଦେଇଦେଲି। ସେ ଭଲ ଭାବରେ ଭାଜି ଯାଉ। ଭାଜିଗଲା ପରେ ସେଥିରେ ମୁଁ କଟା ପିଆଜକୁ ଦେବି। ତାପରେ ମୁଁ ତାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଗରୁ ମୁଁ ଯେଉଁ ପ୍ରସ୍ତୁତ କରିକି ରଖିଥିଲି ମସଲା ବଟା, ଇଏ ପିଆଜ ଭଲ ଭାବରେ ଭାଜିଗଲା ପରେ ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ଏଇଭଳିଆ ମୁଁ ପେଷ୍ଟକୁ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଏବେ ସେଥିରେ ମୁଁ ଧନିଆ ପାଉଡ଼ର ଦେଉଛି। ପୁଣି ତାକୁ ମୁଁ ଫ୍ରାଏ କରିନେବି। ଅଳ୍ପ ଆଞ୍ଚରେ ମୁଁ ବନାଉଛି। ସେଥିରେ ମୁଁ କାରି ପାଉଡ଼ର ଦେଉଛି। ପୁଣି ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି ମସଲାକୁ। ଅଳ୍ପ ତେଲ ଦେଇକି ମୁଁ ରାନ୍ଧୁଛି। ଦେଖନ୍ତୁ, ମସଲାରେ ଆଦୌ ତେଲ ନାହିଁ। ଏବେ ମୁଁ ସେଥିରେ ଗରମ ମସଲା ଦେଉଛି। ଦେଖିପାରୁଛନ୍ତି, ମସଲାରେ ଖୁବ୍ କମ୍ ତେଲ ରହିଛି। ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି। ପୁଣି ତାକୁ ମୁଁ ଭଲ ଭାବରେ ଲୁଣ ଆଉ ମସଲାକୁ ଭଲ ଭାବରେ ମୁଁ ଫ୍ରାଏ କରିନେବି। ଏବେ ମୁଁ ଆଳୁକୁ ଦେଇଦେଉଛି। ଆଗରୁ ମୁଁ ଆଳୁକୁ ଏଇଭଳିଆ ଭାଜିକି ରଖିଥିଲି। ପୁଣି ତାକୁ ମସଲାରେ ଭଲ ଭାବରେ ମୁଁ ଆଳୁ ଆଉ ମସଲାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଏବେ ମୁଁ ସେଥିରେ ମସଲା ଆଉ ପାଣିକୁ ମୁଁ ବରାବର ରଖିବି। ଦେଖନ୍ତୁ, ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ମସଲା ଆଉ ଆଳୁ ଆଉ ପାଣିକୁ ମୁଁ ବରାବର ରଖିଦେଉଛି। ତାକୁ ମୁଁ ଏବେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆମର ମାଛ ପାଇଁ ମାଛ ବେସର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ମାଛରେ ହଳଦୀ ଲୁଣ ଦେଇକି ମୁଁ ମାଛକୁ ଭଲ ଭାବରେ ଗୋଳେଇ ନେବି। ମୁଁ ମାଛକୁ ଏବେ ଭାଜିବା ପାଇଁ ଯାଉଛି। ଆଗରୁ ମୁଁ ତେଲକୁ ଭଲ ଭାବରେ ଗରମ କରିକି ରଖିଛି। ଏବେ ସେଥିରେ ମୁଁ ମାଛକୁ ଛାଡ଼ିବି। ଦେଖନ୍ତୁ, ମାଛକୁ ଭଲ ଭାବରେ ମୁଁ ଭାଜି ନେବି, ଟିକେ ହାର୍ଡ଼ ଭାଜିବି। ଏଇଭଳିଆ ମାଛକୁ ମୁଁ ହାର୍ଡ଼ କରିକି ଭାଜି ନେବି। ଏବେ ଆମର ମାଛକୁ ମୁଁ ଭଲ ଭାବରେ ଭାଜି ନେଲି। ଆଗରୁ ମୁଁ ରଖିଥିବା ତରକାରୀରେ ଏଇ ମାଛ ଭଜାକୁ ଏଡ଼୍ କରିଦେବି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଆଉ କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ମଧ୍ୟ କ୍ଲିକ୍ କରିବେ। ଆଗକୁ ଭଲ ଭଲ ଆଇଟମ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏଇ ଦେଖନ୍ତୁ, ମାଛ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ସେଇ ମାଛ ବେସର ବନେଇଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଘରେ ବନାନ୍ତୁ, ଭଲ ଲାଗିବ। ଏବେ ଆମର ମାଛ ବେସର ପ୍ରସ୍ତୁତ ହେଇଯାଇଛି।